ରାମାୟଣର ଯିଏ ରଚୟିତା ବାଲ୍ମୀକି, ତାଙ୍କ ସମ୍ପର୍କରେ ଟିକେ ଜାଣିବାନି? ଭଗବାନ ଶ୍ରୀରାମ ସ୍ୱୟଂ ବାଲ୍ମୀକିଙ୍କର ଆଶ୍ରମ ଭ୍ରମଣ କରିଛନ୍ତି ବନବାସ ସମୟରେ, ପ୍ରତ୍ୟକ୍ଷ କରିଛନ୍ତି ବାଲ୍ମୀକି। ଗୋସ୍ୱାମୀ ତୁଳସୀ ଲେଖୁଛନ୍ତି, ବାଲ୍ମୀକ ମନ ଆନନ୍ଦୁ ଭାରି, ମଙ୍ଗଳ ମୂରତି ନୟନ ନିହାରି, ବୋଲ ଶ୍ରୀ
ରାମ ଜୟ ରାମ।
ହରିବୋଲ ହରିବୋଲ।
ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି ବାଲ୍ମୀକ ମନ ଆନନ୍ଦ ଭାରି, ଯେଉଁ ଆନନ୍ଦ ପ୍ରାପ୍ତ ହେବା ପାଇଁ ଜୀବ ଆସିଛି, ଯେତେବେଳେ ସାକ୍ଷାତର ଆନନ୍ଦ ମୂର୍ତ୍ତି ମହାପ୍ରଭୁ ଶ୍ରୀରାମ ଆଖି ଆଗରେ ଆସି ଠିଆ ହେଇଯିବେ, ମନ ତ ଆନନ୍ଦରେ କୁରୁଳି ଉଠିବ ନିଶ୍ଚୟ।
ଜୟ।
ସୁନ୍ଦର ଆସନ ଦେଇ, ଭଗବାନଙ୍କୁ ଫଳମୂଳ ଦେଇ ବାଲ୍ମୀକି ନିଜ ମନ କଥା କହୁଛନ୍ତି। ରାମାୟଣର ବିବିଧ ସଂସ୍କରଣ ଅଛି। ସଂସ୍କୃତ ଭାଷାରେ ବାଲ୍ମୀକିକୃତ ରାମାୟଣ ବ୍ୟତିରକେ ଆନନ୍ଦ ରାମାୟଣ, ତତ୍ତ୍ୱାର୍ଥ ରାମାୟଣ, ଅଦ୍ଭୁତ ରାମାୟଣ, ଏମିତି ଅନେକ ସଂସ୍କୃତ ଭାଷାରେ ରଚିତ ରାମାୟଣ ଅଛନ୍ତି। ଭଗବାନ କହୁଛନ୍ତି, ବାଲ୍ମୀକି କହୁଛନ୍ତି ଭଗବାନ ଶ୍ରୀରାମଙ୍କ ଉଦ୍ଦେଶ୍ୟରେ, ରାମତ୍ୱ ନାମ ମହିମା ବର୍ଣ୍ୟତେ କେନ ବା କଥମ, ଯତ ପ୍ରଭାବମ ମୟା ରାମ ବ୍ରହ୍ମସିତ୍ୱ ଅହಂ ପ୍ରାପ୍ତବାନ। ହେ ରାମ, ତମ ନାମର ମହିମା ମୁଁ କ'ଣ ଅବା କହିବି? ବର୍ଣ୍ୟତେ କେନ ବା କଥମ, କିଏ କେଉଁ ପ୍ରକାରେ ଅବା କହିପାରିବ? ମୁଁ ତ ଅତି ଛାର ଲୋକ। ଯତ ପ୍ରଭାବ ମୟା ରାମ ବ୍ରହ୍ମସିତ୍ୱ ଅହಂ ପ୍ରାପ୍ତବାନ। ମୋ ଭଳି ଗୋଟିଏ ଅତି ନୀଚ ଲୋକ, ଏ ସଂସାରରେ ଏ ସମାଜରେ ଅତି କୁଚ୍ଛ୍ର ଲୋକ, ମୁଁ କୁତ୍ସିତ ଲୋକ, କିନ୍ତୁ ନାମ ଆଶ୍ରୟରେ ମୁଁ ବ୍ରହ୍ମସିତ୍ୱ ପ୍ରାପ୍ତ ହେଇଗଲି। ଅହಂ ପୁରା କିରାତୌ କିରାତୌ ସହବର୍ଦ୍ଧିତ। ଅନେକ ଆଲୋଚକ କହନ୍ତି ବାଲ୍ମୀକି ନୀଚ କୂଳରେ ଜନ୍ମ ହୋଇଥିଲେ, ତାପରେ ସେ ବ୍ରହ୍ମସିତ୍ୱ ପ୍ରାପ୍ତ ହେଲେ। କଥାଟା ସତ ନୁହଁ। କଥାଟା ହେଉଛି ସେ ପ୍ରଚେତାଙ୍କର ପୁତ୍ର। କେଉଁଠି କେଉଁଠି ମଧ୍ୟ ରାମାୟଣକାର ତାଙ୍କୁ ଚ୍ୟବନ ଋଷିଙ୍କ ପୁତ୍ର ରୂପରେ ବି ବର୍ଣ୍ଣନ କରିଦେଇଛନ୍ତି। ଇଏ ବାଲ୍ମୀକି, ୟାଙ୍କର ଏଇ ଜନ୍ମର ପୂର୍ବ ସଂସ୍କରଣ ହେଲା ରତ୍ନାକର। ରତ୍ନାକରରୁ ବାଲ୍ମୀକି ହବା ନାମର ଆଶ୍ରୟ ମାତ୍ର। ସେଥିପାଇଁ ସେ କହୁଛନ୍ତି ଅହಂ ପୁରା କିରାତୌ କିରାତୌ ସହ ବର୍ଦ୍ଧିତ। ପୁରା କାଳରେ, ପୂର୍ବ କାଳରେ ମୁଁ କିରାତ ପରି ଜୀବନ ବଞ୍ଚୁଥିଲି। ଜନ୍ମ ମାତ୍ର ଦ୍ୱିଜତ୍ୱ ମେ, ଜନ୍ମ ମାତ୍ର ଦ୍ୱିଜତ୍ୱ ମେ, ମୁଁ ଜନ୍ମ ମାତ୍ରେ ଦ୍ୱିଜ ଥିଲି, ଖାଲି ବ୍ରାହ୍ମଣ କୂଳରେ ଜନ୍ମ ହେଇଥିଲି। ତେଣୁ ଏଇଥିରୁ ବୁଝା ପଡ଼ିବ ଯେ ବାଲ୍ମୀକି ଜନ୍ମରେ ଦ୍ୱିଜ ଥିଲେ, କିନ୍ତୁ କିରାତ ବ୍ୟାଧ ଶବରମାନଙ୍କ ପରି ଜୀବନଯାପନ କରୁଥିଲେ। ପଶୁ ହିଂସା କରିବା, ଚୌର୍ଯ୍ୟବୃତ୍ତି କରିବା, ଅନାୟସରେ ଅକଥନୀୟ ଦଣ୍ଡ ଦେଇ ଅନ୍ୟମାନଙ୍କର ସର୍ବସ୍ୱ ଲୁଣ୍ଠନ କରିବା, ଏହା ଥିଲା ତାଙ୍କର ପ୍ରବୃତ୍ତି। ନାମ ତାଙ୍କର ରତ୍ନାକର। କିନ୍ତୁ ରତ୍ନାକର ବାଲ୍ମୀକିରେ ପରିଣତ ହେଲେ ନାମର ଆଶ୍ରୟରେ।